ଲାଗୁଥିଲା ହୁଏତ ପାକିସ୍ତାନ ଟିକେ ସୁଧୁରିଯିବ, କିନ୍ତୁ ଲାଗୁଛି ପାକିସ୍ତାନ କେବେ ବି ସୁଧୁରିବନି। ପୁଣି ଥରେ ମୁନିର ଯେଉଁ ଚେତାବନୀ ଦେଇଛନ୍ତି, ଯେଉଁ ଆସ୍ପର୍ଦ୍ଧା ଦେଖେଇଛନ୍ତି, ୟାକୁ ନେଇ ଆପଣଙ୍କ ରିଆକ୍ସନ କ'ଣ ରହିବ ସାର୍?
ଭେରି କନସର୍ନିଂ, କାହିଁକିନା ଏଇ ଆସ୍ପର୍ଦ୍ଧା ପାକିସ୍ତାନୀ ମିଲିଟାରୀ ଜେନେରାଲ୍ସ ଆଗରୁ ବି ଦେଖାଉଥିଲେ, କିନ୍ତୁ ଏବେ ମୋର କନସର୍ନ ଏଇଥିପାଇଁ ବଢ଼ିଛି ଯେ ପାକିସ୍ତାନର ଯେଉଁ ଆକ୍ସେପ୍ଟେବିଲିଟି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ପାଖରେ, କାରଣ ଏଇ ଏରିଆରେ, ରିଜିଅନ୍ରେ, India dominated South Asian ରିଜିଅନ୍ରେ it was India which was the predominant power। କିନ୍ତୁ ବର୍ତ୍ତମାନ ଯଦି ଆମେରିକା ସପୋର୍ଟ କରେ ପାକିସ୍ତାନକୁ ଏବଂ ପାକିସ୍ତାନକୁ ଗୋଟେ ସୁରକ୍ଷା କବଚ ଦିଏ, ତାହେଲେ Pakistan will be more emboldened। ଆହୁରି ବେଶୀ ପାକିସ୍ତାନର ଦୁଃସାହସ ବଢ଼ିବ ଭାରତ ବିରୁଦ୍ଧରେ ଟେରରିଷ୍ଟ ଆକ୍ଟିଭିଟିଜ୍ କୁ ପ୍ରୋତ୍ସାହନ ଦେବା ପାଇଁ। ତେଣୁ that is why I am more concerned। କିନ୍ତୁ ଏଇ ଯେଉଁ ରାଣ୍ଟ ପାକିସ୍ତାନ ଆର୍ମି ବହୁତ ଥର ଦେଇ ଆସିଛି ଯେ ଭାରତ ଯଦି ପାକିସ୍ତାନର ଏକ୍ଜିଷ୍ଟେନ୍ସକୁ ଥ୍ରେଟ୍ କରେ, ତାହେଲେ ପାକିସ୍ତାନ ନ୍ୟୁକ୍ଲିୟର ୱେପନ୍ସ ୟୁଜ୍ କରିବ। I don't bother about that statement, କାରଣ ସେ ଷ୍ଟେଟମେଣ୍ଟ ଅନେକ ଥର ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସେଇଟାର ଇମ୍ପୋର୍ଟାନ୍ସ ଏଇଥିପାଇଁ ମୋତେ କନସର୍ନିଂ, ଯାହା ମୁଁ କହିଲି, ଯେହେତୁ ଆମେରିକା ଏଇଭଳି ଷ୍ଟେଟମେଣ୍ଟକୁ ସପୋର୍ଟ କରୁଛି, ଯାହାଫଳରେ କି Pakistan will be emboldened to carry out more terrorist attack। ସେଇଟା ମୋର ବଦରେସନ୍।